ଓଡ଼ିଶାର ସୀମା ଅସୁରକ୍ଷିତ। ଆନ୍ଧ୍ର, ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଭଳି ରାଜ୍ୟ ଓଡ଼ିଶାର ସୀମା ଭିତରେ ଅନୁପ୍ରବେଶ କରୁଛନ୍ତି। ଓଡ଼ିଶାର ଅଞ୍ଚଳକୁ ନିଜ ଅଧୀନକୁ ନେବା ପାଇଁ କରୁଛନ୍ତି ଉଦ୍ୟମ। ସୀମା ସୁରକ୍ଷା ଦିଗରେ ରାଜ୍ୟ ସରକାରଙ୍କ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଆଜି ପ୍ରେସମିଟ୍ କରି ବିଜେପି ସାଧାରଣ ସମ୍ପାଦକ ଭୃଗୁବକ୍ସି ପାତ୍ର ଏହା କହିଛନ୍ତି। ବାଲେଶ୍ୱର ଜିଲ୍ଲାର ଉଦୟପୁର ହେଉ ବା ଗଜପତି ଜିଲ୍ଲାର ମାଣିକପାଟଣା, ସବୁଠି ଚାଲିଛି ପଡ଼ୋଶୀ ରାଜ୍ୟର ଅନୁପ୍ରବେଶ। ତାଛଡ଼ା ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଞ୍ଜାମ ଜିଲ୍ଲାର ସୀମାରେ ମଧ୍ୟ ଆନ୍ଧ୍ର ଦାଦାଗିରି ଚଳାଇଛି। ପଞ୍ଚାୟତ ନିର୍ବାଚନ କରିବାକୁ ମସୁଧା କରୁଛି, ତଥାପି ଓଡ଼ିଶା ସରକାର ନିଦ ଭାଙ୍ଗୁନି। ଗଜପତି ଜିଲ୍ଲା ମାଣିକପାଟଣା ଆନ୍ଧ୍ରର ମନ୍ତ୍ରୀ ଓଡ଼ିଶା ଅଧିକାରୀଙ୍କୁ ଧମକ ଚମକ ଦେଉଥିଲେ ମଧ୍ୟ ରାଜ୍ୟ ସରକାର କୌଣସି ଆକ୍ସନ ନେଉନାହାନ୍ତି। ସେଠାକୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯାଉନାହାନ୍ତି। ଏବେ ସମୟ ଆସିଛି, ସରକାର ସତର୍କ ହୋଇଯାଆନ୍ତୁ। ରାଜ୍ୟର ସବୁ ସୀମାବର୍ତ୍ତୀ ଗାଁ ଗୁଡ଼ିକରେ ସର୍ଭେ କରନ୍ତୁ। ରାସନ କାର୍ଡ, ଜମିପଟ୍ଟା, ପାଣି, ବିଜୁଳି, ସ୍ୱାସ୍ଥ୍ୟସେବା ସୀମାବର୍ତ୍ତୀ ଲୋକେ ପାଉଛନ୍ତି କି ନାହିଁ ତାହା ସର୍ଭେ କରି ପଦକ୍ଷେପ ନିଅନ୍ତୁ। ସୀମା ବିବାଦର ସମାଧାନ ପାଇଁ ଆଗକୁ କ'ଣ କରାଯିବ, ବିଜେପି ପକ୍ଷରୁ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ ବୋଲି ସୂଚନା ଦେଇଛନ୍ତି।
କୋରାପୁଟ 9 ତାରିଖ ଦିନ ଯେତେବେଳେ ମନ୍ତ୍ରୀ ପହଞ୍ଚିକିରି ତାଙ୍କ ଲୋକଙ୍କୁ ମତେଇଲେ ଏବଂ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ରାଜନୈତିକ ସ୍ଲୋଗାନ ଇତ୍ୟାଦି କରି କଲେ, ଓଡ଼ିଶା ସରକାର ଏ ଖବର ପାଇନଥିଲେ ଯେ ମନ୍ତ୍ରୀ ଯାଉଛନ୍ତି ବୋଲି। ଆମେ ଏ କଥା ପୂର୍ବରୁ କହିଥିଲୁ, ଆଜି ବି କହୁଛୁ। ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଓଡ଼ିଶା ଆନ୍ଧ୍ର କରିବ, ଓଡ଼ିଶା ସରକାର ଖବର ପାଇଲେ ନାହିଁ। ସେବେ ବି ଇଣ୍ଟେଲିଜେନ୍ସ ଫେଲ୍ ହେଲା, ଏବେ ବି ଇଣ୍ଟେଲିଜେନ୍ସ ଫେଲ୍ ହେଲା। ଏଣ୍ଟାୟାର ବର୍ଡର, ଓଡ଼ିଶାର ବର୍ଡର ଆଜି ସୀମା ଅସୁରକ୍ଷିତ। ଓଡ଼ିଶାର ସୀମାରେ ଓଡ଼ିଶା ସରକାରଙ୍କର ପୋଲିସ ଇଣ୍ଟେଲିଜେନ୍ସ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଓଡ଼ିଶା ପାଖରେ ଏପର୍ଯ୍ୟନ୍ତ ଡାଟା ନାହିଁ ଯେ ଓଡ଼ିଶାର କୋଉ ଗାଁକୁ ଆନ୍ଧ୍ର ଅକ୍ତିଆର କରିବା ପାଇଁ ଅପଚେଷ୍ଟା କରୁଛି ବା ଅକ୍ତିଆର କରିସାରିଲାଣି। ଯେ ସମ୍ପୂର୍ଣ୍ଣ ଓଡ଼ିଶାର ବର୍ଡରର ସର୍ଭେ କରାଯାଉ, ଓଡ଼ିଶାର ପ୍ରତ୍ୟେକ ବର୍ଡର ଗାଁକୁ ନିଜେ ଯାଇ ଓଡ଼ିଶା ସରକାର ଅଫିସରମାନଙ୍କୁ ବ୍ୟବହାର କରିକିରି ସବୁ ଜାଗାର ଗୋଟେ ସର୍ଭେ ହଉ।